ତେହେରାନ ଏବଂ ୱାଶିଂଟନ ମଧ୍ୟରେ ଯୁଦ୍ଧବିରତି ଆଲୋଚନା ଚାଲିଥିବା ଟ୍ରମ୍ପ ପ୍ରଶାସନର ଦାବିକୁ ପ୍ରତ୍ୟାଖ୍ୟାନ କରିଛି ଇରାନ। ପାକିସ୍ତାନରେ ଇରାନୀ ରାଷ୍ଟ୍ରଦୂତ ରେଜା ଅମରି ମାଗଦମ କହିଛନ୍ତି ଯେ ଆମେରିକା ଇରାନ ଆଲୋଚନା ହେବ ନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ମଧ୍ୟ ପ୍ରାଚ୍ୟ ଯୁଦ୍ଧରେ ବିଜୟ ଦାବି କରି କହିଥିଲେ ଯେ ଇରାନ କେବେ ବି ପରମାଣୁ ଅସ୍ତ୍ର ରଖିବା ପାଇଁ ରାଜି ହୋଇନାହିଁ ଏବଂ ହରମୁଜ ପ୍ରଣାଳୀ ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ପଠାଇଛି। ରିପୋର୍ଟ ଅନୁଯାୟୀ, ପାକିସ୍ତାନରେ ଇରାନୀ ରାଷ୍ଟ୍ରଦୂତ କହିଛନ୍ତି, ଆଲୋଚନା ସମୟରେ ଆମେରିକା ବିଶ୍ୱାସଘାତକ ଭାବରେ ଆକ୍ରମଣ କରିଥିବାରୁ ଯୁଦ୍ଧ ଆରମ୍ଭ ହୋଇଥିଲା। ଜାତିସଂଘରେ ଇସ୍ରାଏଲୀ ରାଷ୍ଟ୍ରଦୂତ ଡାନି ଡାନନ ଇରାନ, ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ସମ୍ଭାବ୍ୟ ଶାନ୍ତି ଆଲୋଚନା ବିଷୟରେ କୌଣସି ଜ୍ଞାନକୁ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି, ଇସ୍ରାଏଲର ଲକ୍ଷ୍ୟ ହେଉଛି ପରମାଣୁ ଅସ୍ତ୍ର ହାସଲ କରିବାରୁ ଇରାନକୁ ରୋକିବା। ସେ କହିଛନ୍ତି, ଇରାନ ଏବଂ ଆମେରିକା ବର୍ତ୍ତମାନ ଇରାନରେ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରୁଛନ୍ତି। ଆମେ ଏପରି ଆକ୍ରମଣ ଜାରି ରଖିବୁ। ଆମେ ନିଶ୍ଚିତ କରିବୁ ଯେ ଇରାନର ପରମାଣୁ କ୍ଷମତା କିମ୍ବା ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନାହିଁ। ଆମେ ଇରାନୀ ସରକାରଙ୍କୁ ଦୁର୍ବଳ କରିଦେଇଛୁ। ସମସ୍ତେ ବୁଝିବା ଉଚିତ ଯେ ଏହି ଅଞ୍ଚଳରେ କିଏ ସ୍ଥିରତା ଆଣୁଛି ଏବଂ କିଏ ଅଶାନ୍ତି ବୃଦ୍ଧି କରୁଛି। ଇରାନର ଜଣେ ବରିଷ୍ଠ ସାମରିକ ଅଧିକାରୀ ସାମ୍ପ୍ରତିକ ଆମେରିକାର କୂଟନୈତିକ ପ୍ରୟାସକୁ ଏକ ପ୍ରହସନ ବୋଲି କହିଛନ୍ତି। ସେ କହିଛନ୍ତି, ଆମେରିକା ପୂର୍ବରୁ ଯେଉଁ ବିଶ୍ୱ ପ୍ରଭାବ ଉପଭୋଗ କରୁଥିଲା, ତାହା ଏବେ ଶେଷ ହୋଇଯାଇଛି। ଇରାନର ସରକାରୀ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଖାତାମ ଅଲ୍ ଆନବିୟା କେନ୍ଦ୍ରୀୟ ମୁଖ୍ୟାଳୟର ମୁଖପାତ୍ର କହିଛନ୍ତି, ଆମେରିକାର ରଣନୈତିକ ଶକ୍ତି ଏହାର ରଣନୈତିକ ପରାଜୟରେ ପରିଣତ ହୋଇଛି। ଯଦି ବିଶ୍ୱର ଆତ୍ମଘୋଷିତ ମହାଶକ୍ତି ଏହି ସଙ୍କଟକୁ ଏଡ଼ାଇ ପାରିଥାନ୍ତା, ତେବେ ଏହା ବର୍ତ୍ତମାନ ସୁଦ୍ଧା କରିଥାନ୍ତା। ସେମାନେ ସେମାନଙ୍କର ପରାଜୟକୁ ଏକ ଆପୋଷ ବୁଝାମଣା ବୋଲି କହୁଛନ୍ତି।